ମୋ ଚ୍ୟାନେଲର ମୋତେ ଶୁଣୁଥିବା ସମସ୍ତ ବନ୍ଧୁଙ୍କୁ ମୋର ହୃଦୟରୁ ସ୍ୱାଗତ। ବନ୍ଧୁମାନେ, ଆଜି ଗୋଟେ ବଢ଼ିଆ ଗପ ଶୁଣିବା। ଆପଣମାନେ ବି ନିଜେ ଶୁଣିବେ, ଶୁଣି ସାରିଲା ପରେ ମୋତେ ମତାମତରେ ଜଣେଇବେ, ପୁରା ମାଇଣ୍ଡ ଫ୍ରି ହେଇଯାଇଥିବ। ଗପଟି ହେଉଛି ଟେନସନ୍, ମାନେ ଫୁଲ୍ ଟେନସନ୍। ସତରେ ସକାଳୁ ସକାଳୁ ମଣିଷ ଆଜି କାହା ମୁହଁ ଚାହିଁ ଉଠିଥିଲା କେଜାଣି, ରାତି ପାଇଛି କି ନାହିଁ, ଝୁମାକୁ ନେଇ ବୋଉ ଆଉ ନୂଆ ବୋଉଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ଚାଲିଛି। ବୋଉର ପଦକ, ନୂଆ ବୋଉର 5 ପଦ। ତମେ ଯାହା କୁହ, ଏ ସ୍ତ୍ରୀ ଲୋକମାନେ କଳି କରିବାକୁ ସବୁବେଳେ ମୌକା ଖୋଜୁଥାନ୍ତି। ନୂଆ ବୋଉକୁ ତ କିଛି କହିହେବନି, ବାଧ୍ୟ ହୋଇ ବୋଉକୁ ଟାଣି ଟାଣି ମୋ ଶୋଇବା ଘର କବାଟ ବନ୍ଦ କରିଦେଲି। ସେ ସକାଳୁ କୁଆ ଘୁଅ ଖାଇନି, ଆଙ୍କର ଆରମ୍ଭ ହେଇଗଲା ଝଗଡ଼ା। ନୂଆ ବୋଉଙ୍କର ଗୋଟେ ବଦ ଅଭ୍ୟାସ ଜାଣିଛନ୍ତି, ସବୁବେଳେ ବୋଉ ପଛରେ ବୋଉକୁ ଗାଳି କରିବେ, ପୁଣି ଖାସ୍ କରି ଝୁମା ପାଇଁ। ଛି ଛି, ଏତେ ଶିକ୍ଷିତ ହୋଇ ଟିକେ ବି ମାନବିକତା ନାହିଁ ନୂଆ ବୋଉଙ୍କର। ସେଇଠି ଦେଖୁଛ, ଆଉ ଜଣେ ଝରକା ଫାଙ୍କରେ ଚିଲେଇଲାଣି, ଝୁମା ଝୁମା ଲୋ, କୁଆଡ଼େ ମଲୁ, କୁଆଡ଼େ ଗଲୁ ଲୋ ପୋଡ଼ା ମୁହିଁ। ବାଧ୍ୟ ହୋଇ କବାଟ ଖୋଲିଦେଲି। ଏ ଘର ସେକେଣ୍ଡ ଦଣ୍ଡ ବି ମଣିଷ ଶାନ୍ତିରେ ରହିପାରିବନି। ବୁଲି ବୁଲି ଡାକ ହୁରି ପକଉଛି ବୋଉ। ନୂଆ ବୋଉ ଜମା ସହିପାରେ ନା ବୋଉର ଏ ଝୁମା ପ୍ରେମଟା। ମୁଁ ସିନା କିଛି କହିପାରେ ନା, ଭାଇଟା ତ ମୋର ସ୍ତ୍ରୀ ଗୁହାରିଆ। ନୂଆ ବୋଉକୁ ପଦେ କହିଲେ ନୂଆ ବୋଉ କିଛି କହିବା ଆଗରୁ ମାଙ୍କଡ଼ ପରି ଭାଇ ପୁରା ଚିଡ଼ିଯିବ, ବେକ ଯାକେ ଚଢ଼ିଯିବ, ଝୁଲି ପଡ଼ି ରାମ୍ପି ପକାଇବ ମୁହଁକୁ। ସେଇ ଡରେ ମୁଁ କିଛି କୁହେନି ପରା ଭାଇକି। ସତ କହୁଛି ମୋ ସ୍ତ୍ରୀ ଯଦି ଏମିତିଆ ହୋଇଥାନ୍ତା ନା, ଚଟକଣା ଦେଇ ପୁରା ସିଧା କରିଦିଅନ୍ତି। ବୋଉ ତାର ଖୋଜୁଛି, ତମର କ'ଣ ଗଲା? ତମ ଭାଗରୁ ସିଏ ଖାଇଯାଉଛି ନା ନେଇଯାଉଛି? ମା ଛେଣ୍ଡ ଛୁଆଟା, ଏଡ଼ିକିଟିରୁ ବୋଉ ତାକୁ ଏତେ ବଡ଼ କଲାଣି, ତାର ସ୍ନେହ ଶ୍ରଦ୍ଧା ତା ପ୍ରତି ଅଛି। ଆଜି ଖାଇନି ପିଇନି, ସକାଳୁ କୁଆଡ଼େ ଯାଇଛି ଯେ ବେଳ ଆସି ବୁଡ଼ିବାକୁ ବସିଲାଣି। ତା ମନ ଯାହା ହେଉଛି ସିଏ ଜାଣିଥିବ। ତମେ କାହିଁକି ଶୁଖିଲାଟାରେ ଏଠି କୁହାଟା ଛାଡ଼ୁଛ? ମୋ ବୋଉ ପଛରେ ଫୁଲେଇ କହିବ, ମୁଁ ସହିବି କି? ଆରେ ହେଇଟି ରାଜୁ, ରାଜୁ କହୁଛି, ହେଇଟି ନୂଆ ବୋଉ, ତମେ ତ ତମ କାମ କରିବ, ବୋଉ କ'ଣ କଲା ନ କଲା ତମେ କାହିଁକି ତା ପଛରେ ପଡ଼ିଛ? ସୁଧା ସେଠୁ କହିଲେ, ସତରେ ରାଜୁ, ଆମ ବୋଉ ଟିକେ ଅଧିକ ହେଉନାହାନ୍ତି ନା? ଭଲ ପାଅ ମନା ନାହିଁ, ତା ବୋଲି କ'ଣ ତାକୁ ଡରିକି ନା କରପତ୍ର ଯୋଡ଼ିକି ମ? ଯୁଆଡ଼େ ଗଲା ଯାଉ, ପେଟ ପଡ଼ିଗଲେ ଯେଉଁଠି ଥିବ ବଳେ ଆସିକି ବୋଉ ବୋଉ କ'ଣ ପାଇଁ ତାକୁ ଖୋଜୁଛନ୍ତି କହିଲ, ବଳେ ଆସିବନି? ବୁଝିଲ ନୂଆ ବୋଉ, ତମେ ଦେଖିନ ସେଦିନର ଦୃଶ୍ୟ, ମୁଁ ଆଖିରେ ଦେଖିଛି। ସେଦିନ ରାସ୍ତା ପାରି ହେଉଥିଲା ବେଳେ କେଉଁ ବାବୁଙ୍କର ଗାଡ଼ି ଝୁମାର ମାଆକୁ ଧକ୍କା ଦେଇ ଚାଲି ଯାଇଥିଲା। ଗାଡ଼ି ଚଢ଼ିଯିବାରୁ ତା ମା ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥାଏ, ଶରୀରର ଅଧା ଅଂଶ ମାଟିରେ ମିଶି ଯାଇଥାଏ। ହେଲେ ଝୁମା ବୋଧେ ସେତେବେଳକୁ ମାସକର ହୋଇଥିବ କି କ'ଣ, ମା ଠାରୁ କିଛି ଦୂରରେ ଛିଟିକି ପଡ଼ି ରଡ଼ି ଛାଡ଼ୁଥାଏ। ଲୋକମାନେ ଛିଡ଼ା ହୋଇ ଦେଖୁଥିଲେ, କାହାରି ଚିତ୍ତରେ ଦୟା ନଥିଲା ଛୁଆଟିକୁ ଉଠେଇ ନେବାକୁ। କିନ୍ତୁ ମୋ ବୋଉ ଗାଡ଼ି ଅଟକିବା ମାତ୍ରେ ଡେଇଁ ପଡ଼ି ପ୍ରଥମେ ଝୁମାକୁ ତଳୁ ଉଠେଇ କୋଳରେ ପୂରେଇ ଦେଲା। ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଗଲୁ। ଝୁମାର ଗୋଡ଼ ଭାଙ୍ଗି ଯାଇଥାଏ। ସେଦିନରୁ ଆଜି ଯାଏ ବୋଉ ତାର ସବୁ ସେବା ଯତ୍ନ କରିଛି। ତାକୁ ବଞ୍ଚେଇ ରଖିଛି ମୋ ବୋଉ। କେବେ ଦେଖିଛ ସିଏ ନ ଖାଇଲେ ବୋଉ ଖାଏ? ଝୁମା ନ ଶୋଇଲେ ବୋଉ ଶୋଇବାର କେବେ ତମେ ଦେଖିଛ? ଆଜି ଯାଏ ପରା ଝୁମା ବୋଉ ପାଖରେ ଶୁଏ, ନହେଲେ ବୋଉକୁ ନିଦ ହୁଏ ନା କି ଝୁମାକୁ ବି ନିଦ ହୁଏ ନା। ମା ଛେଣ୍ଡ ଛୁଆଟା, କେହି ଆଗକୁ ନାହିଁ କି କେହି ପଛକୁ ନାହିଁ। ତମ ମନରେ ତା ପ୍ରତି ଦୟା ଟିକେ ବି ନାହିଁ ନୂଆ ବୋଉ? ସୁଧା ମୁହଁ ଝାଡ଼ି ଦେଇ କହିଲେ, ଥାଉ ମ, ତମର ସେ ଅଲଣା ସୁହାଗ, ମୋତେ ସେସବୁ ପସନ୍ଦ ନାହିଁ। ମୋର ସିଏ କ'ଣଟା ବା, ମୋର ସେ କ'ଣ କରିପକଉଛି କି? ତମ ମା ପୁଅଙ୍କ ପାଇଁ ସିଏ ଯେତେ ଫାଜିଲ ହେଇଛି ନା, ସେଇଠି ବସିଥିବ, ମୁଁ 100 ଥର ଡାକିବି ଶୁଣିବନି, ମୁହଁ ବୁଲେଇକି ଚାଲିଯିବ। ବୋଉ ଖାଲି ଥରେ ଝୁମା ବୋଲି ଡାକିଦେଲେ ଧାଇଁଯିବ। ସେଇଥିପାଇଁ ତ ମୁଁ ତାକୁ ଭଲ ପାଏନା। ସେଇଟା ମୋର ଏ ଘରେ ସବୁଠୁ ବଡ଼ ଶତ୍ରୁ। କିଏ ତୋର କ'ଣ କଲା କିଲୋ ବୋହୂ? କହି କହି ଘର ଭିତରକୁ ପଶି ଆସିଲା ବୋଉ। ପୋଡ଼ା ମୁହିଁଟା କୁଆଡ଼େ ମଲା କି ଗଲାଣି, ମୁଁ ଗାଁ ସାରା ଖୋଜିଲିଣି ପାଉନି। ମୋ କଥା କ'ଣ ତାର ମନେ ପଡ଼ୁନି? ହଜାର ଥର କହିଲି ଏଇଠି ବସିବୁ, ଘର ଛାଡ଼ି କୁଆଡ଼େ ଯିବୁନି। ଏଡ଼େ ଚର୍ଚରି ଖଣ୍ଡିକ ଦଣ୍ଡକେ ବୁଲି ଆସିବ ପରା ସାତ ଘର। ଯେତେବେଳେ ଦେଖିବୁ ମହାନ୍ତି ଘର କାଳିଆ ସାଥିରେ ଖେଳୁଥିବ। କିଲୋ, ସେମାନେ ବି ତ ମୋତେ କେତେଥର କହିଲେଣି ତମ ଝୁମା ଲାଗି ଆମ କାଳିଆଟା ବଦମାସି ହେଇଗଲାଣି, ତାକୁ ତମେ ଆକଟ କର। କି ଆକଟ କରିବି କହିଲୁ ବୋହୂ? ମନ ଦୁଃଖ କରିବ ବୋଲି ସିନା ମାରଧର କରୁନି, ନହେଲେ ଖାଲି ମା ଛେଉଣ୍ଡ ବୋଲି ମନରେ ଦୟା ଆସୁଛି ଲୋ। ନହେଲେ ଦେଖନ୍ତା ମୋ ନିଜ ରୂପ। ଆସୁ ଆଜି କେତେବେଳେ ଆସିବ, ଆଣେ ଛାଟିଆ ଖଣ୍ଡେ ଏଇଠି ବସିବି ଆଜି, ତା ଗୋଡ଼କୁ ମୁଣ୍ଡ ବହେ ପିଟିବି, ତାପରେ ଯାଇ ଯୋଉ କଥା। ଆରେ ଛୁଆ ବକଟକ କ'ଣ ଟିକେ ରାଗରେ ବଡ଼ ପାଟି କରି ଗାଳିଦେଲି ବୋଲି ତୁ ଘର ଛାଡ଼ି ପଳେଇବୁ? ତୁ ଯୋଉ ଖେଳିକୁଦି ମୋର ବାର ଜିନିଷ ନଷ୍ଟ କରୁଛୁ, ସେଇଟା କ'ଣ ତୋ ବୋପା ଦେବ?
ବୋଉକୁ ବହୁତ ବୁଝେଇଲି, ଦେଖ ବୋଉ, ତୁ ଝୁମାକୁ ଅତ୍ୟଧିକ ଗେହ୍ଲା କରି ମୁହଁବଡ଼ା କରିଦେଇଛୁ। ଯୁଆଡ଼େ ଗଲେ ବି ସେ ତୋତେ ଛାଡ଼ି କେବେ କୋଉଠି ରହିପାରିବନି, ନିଶ୍ଚୟ ତୋ ପାଖକୁ ଫେରିବ। ଏବେ ତ ସଞ୍ଜ ହେଲାଣି, କୋଉଠି କାହା ଘରେ ରହିଯାଇଥିବ। ରାତି ପାଉ ମୁଁ ନିଜେ ଯାଇକି ତାକୁ ନେଇ ଆସିବି। ବୋଉକୁ ସିନା ବୁଝେଇଦେଲି, ହେଲେ ମନକୁ ପାପ ଛୁଉଁଥାଏ। ଝୁମା କୋଉଠି ଆଉ କୂଅ ପୋଖରୀରେ ପଡ଼ିଯାଇନି ତ? ହେ ଭଗବାନ, ଝୁମାକୁ ସହାୟ ହୁଅ, ସେ ଯୋଉଠି ଥାଉ ଭଲରେ ଥାଉ। ସେଦିନ ରାତି ମୋ ବୋଉ ସେମିତି ଉପାସ ଶୋଇଲା। ମୁଁ ବି ଖାଇଲିନି। ଚିନ୍ତାରେ ଚିନ୍ତାରେ ରାତି ପାହିଲା। ସକାଳୁ ବୋଉ ଉଠି ମନେ ମନେ ଝୁମାକୁ ଖୁବ୍ ଖୋଜୁଥାଏ। ଦାଣ୍ଡରେ ଯିବା ଲୋକ ଯାହାକୁ ଦେଖୁଥାଏ ଝୁମା କଥା ପଚାରୁଥାଏ। ବୋଉର ଏମିତି ଅବସ୍ଥା ଦେଖି ମୋତେ ଭାରି ଟେନସନ୍ ଲାଗୁଥାଏ ମ ସତରେ। ବୋଉ ଦୁଆର ମୁହଁରେ ବସିଛି। ନୂଆ ବୋଉ ନେଇ ଚା କପ୍ଟି ଥୋଇଦେଲେ। ଚା କପ୍ ଦେଖି ବୋଉ ଧକେଇ ହେଇ କାନ୍ଦିଲା। ସଙ୍ଗେ ସଙ୍ଗେ ବାହୁନିବା ଆରମ୍ଭ କରିଦେଲା, ଝୁମା ଲୋ, ଏ ଝୁମା, କୁଆଡ଼େ ଗଲୁ ଲୋ, ଚାରୁ ସର ଖାଇବୁ ଆ। ବାଧ୍ୟ ହୋଇ ବୋଉକୁ ରାଗିଲି, କାହିଁକି ଗୋଟେ ଏମିତି ହଉଛୁ କହିଲୁ? ମୁଁ ତ କହିଛି ଖୋଜିବାକୁ ଯିବି ବୋଲି, ସକାଳୁ ଗୋଟେ ବାହୁନା ଛାଡ଼ିଲୁଣି। ଛି, କିଏ ଝୁମା ଏ ଘରକୁ ଆସିଲା ଯେ ମଣିଷ ବଡ଼ ଟେନସନ୍। ବୋଉକୁ ସିନା କହୁଥାଏ, ହେଲେ ମୋ ମନ ବି କୋଉ କମ୍ ବିକଳ ହେଉଛି କି? ତାର ଲୋଭନୀୟ ଚେହେରାଟା ଆଖି ଆଗରେ ଖାଲି ନାଚି ଉଠୁଥାଏ। ଏକୁଟିଆ ଆଉ ସୁନ୍ଦର, ଏକୁଟିଆ ଆଉ ସୁନ୍ଦର ଦେଖି ତାକୁ କିଏ ନେଇଗଲା ବୋଧେ। ହେ ପ୍ରଭୁ, ଝୁମାକୁ ଫେରେଇ ଆଣ, ନଚେତ ମୋ ବୋଉ ମରିଯିବ। ବାପା ମରିବାର 3 ମାସ ହେଇନାହିଁ, ବୋଉ ପେନ୍ସନ୍ ଉଠେଇବାକୁ ଯାଇଥିଲା। ଫେରିଲା ବେଳେ ଝୁମାକୁ ପାଇଲା। ସେଦିନରୁ ବାପାଙ୍କୁ ହରେଇବା ଦୁଃଖ ଭୁଲିଗଲା ବୋଉ। ଆଉ ଝୁମା ବି ମୋ ବୋଉକୁ ପାଇଲା ପରେ ମାଆକୁ ହରେଇବାର ଦୁଃଖ ଭୁଲି ଯାଇଥିଲା। ମୁଁ ଆଖିରେ ଦେଖିଛି, ବୋଉ ଝୁମାକୁ କୋଳରେ ପକେଇ ପପୁ ବୋତଲରେ କ୍ଷୀର ପିଆଏ। ତାକୁ ନ ପାଇଲେ ବୋଉ କେମିତି ବଞ୍ଚିବ କହିଲ? କୁଆଡ଼େ ଗଲୁ ଲୋ ଝୁମା? ମୋ ବୋଉ ସେଇଠି ବସିଛି ଖୁଣ୍ଟଟା ପରି। ଚା କପ୍ରେ ପିମ୍ପୁଡ଼ି ଧାର ଲାଗିଲେଣି। ଝୁମାକୁ ଖୋଜି ଖୋଜି ହତାଶ ହୋଇ ଘରକୁ ଫେରିଲି। ବସି ପଡ଼ିଲି ବୋଉ ପାଖରେ। ଆଖିରେ ଆଖିଏ ଆଶା ନେଇ ବୋଉ ମୋତେ ଚାହିଁଲା। ତା ଓଠରେ ହସମିଶା ମୃଦୁ କମ୍ପନ। ବୋଧେ ବୋଉ ମୋତେ କହିବାକୁ ଚାହୁଁଛି, ଧନରେ, ତୁ ତ ଆସିଲୁ, ମୋ ଝୁମାକୁ ତ ନିଶ୍ଚୟ ପାଇଥିବୁ। କୋଉଠି ଅଛି ସେ? କେମିତି ଅଛି ସେ? ମୋ କଥା ତାର କ'ଣ ମନେ ପଡ଼ୁନି ନା ମନେ ପଡ଼ୁଥିଲା? କେତେବେଳେ ଆସିବୁ କହିଲା? ତୁ କେତେବେଳେ ଆସିବ କହିଲା? ତୁ କହିଛୁ ତ ମୁଁ ତାକୁ ଖୁବ୍ ଝୁରୁଛି ବୋଲି। ଆଉ ନିଶ୍ଚୟ ଏକଥା କହିଥିବୁ ଯେ ମୁଁ ଆଉ ଦିନେ ତାକୁ ରାଗିବିନି କି ଗାଳି ଦେବିନି। ବୋଉ ମୋ ନୀରବତାରୁ ବୋଧେ ବୁଝିପାରିଲା ଯେ ମୁଁ ଝୁମାକୁ ଖୋଜିବାରେ ଅସମର୍ଥ ହେଇଛି। ଧୀରେ ଧୀରେ ତାର ମୁହଁରୁ ଭାବଭଙ୍ଗୀ ବଦଳିଗଲା। ଠିକ୍ ବାପା ମୃତ୍ୟୁ ପରେ ଯେମିତି ଦିଶୁଥିଲା, ଠିକ୍ ସେମିତି। ବୋଉର ଆଖି ଦୁଇଟା ଧୀରେ ଧୀରେ ବନ୍ଦ ହେଇଗଲା। କାନ୍ଥକୁ ଆଉଜି ପଡ଼ିଲା ବୋଉ। ମୁଁ ହାଉଳି ଖାଇ ପାଟି କରି, ନୂଆ ବୋଉ, ଧାଇଁ ଆସ, ପାଣି ଆଣ, ବୋଉ, ବୋଉଲୋ, ଏ ବୋଉ। ମୁଁ ବଡ଼ ପାଟି କରି କାନ୍ଦିବାର ଶୁଣି ତାଜା ଉପରୁ ମିଆଁଉ କହି ଖପ୍ କରି ବୋଉ ଉପରକୁ ଡେଇଁ ପଡ଼ିଲା ଝୁମା। ବିନା ପାଣିରେ ବୋଉର ଚେତା ଫେରି ଆସିଲା। ହେ ଭଗବାନ, କି ଟେନସନ୍! ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲ୍ ଦେଖିବାକୁ ଚାହିଁବେ, ଶୁଣିବାକୁ ଚାହିଁବେ, ପ୍ଲିଜ୍ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏତିକି ମୋର ନିବେଦନ।